ଅଭାବୀ ପରିବାରରେ ଜନ୍ମ ହେବା ତାଙ୍କ ପାଇଁ ବୋଧେ ଅଭିଶାପ ପାଲଟିଗଲା। ପେଟ ପୋଷିବା ଲାଗି ବାହାର ରାଜ୍ୟକୁ ଯାଇଥିଲେ। ଭାବିଥିଲେ ଦିପଇସା ରୋଜଗାର କଲେ ମୋ ପରିବାର ଲୋକେ ଖୁସିରେ ଚଳିବେ। କିନ୍ତୁ ସବୁଦିନ ପାଇଁ ଆଖି ବୁଜିଦେଲେ ଜଣେ ଦାଦନ ଶ୍ରମିକ। ଏବେ ରୋଜଗାରିଆ ପୁଅର ମୁହଁ ଟିକେ ଦେଖିବାକୁ ଡହଳ ବିକଳ ହେଉଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁରର ସମାପଲା ଗାଁର ଡୁମେନ ମାଝୀଙ୍କ ସାନ ପୁଅ ବିନାର ସିଂ ମାଝୀ ପରିବାରର ଦୁଃଖ ନ ଦେଖିପାରି 2019 ମସିହାରେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। କିଛିଦିନ ତଳେ ସେ ଅଚାନକ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ ସାଙ୍ଗସାଥୀମାନେ। ରବିବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୁଅର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବିନାର ସିଂ ବିବାହିତ, ତାଙ୍କର ଗୋଟେ ପୁଅ ମଧ୍ୟ ଅଛି। ସିଏ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ତାମିଲନାଡୁରୁ ପୁଅର ମୃତଦେହ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ପରିବାର ଲୋକେ। ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୃତ ପୁଅର ଶବ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରୁଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।